Welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଠି ବାପୁ ପୁଅ କେମିତି ଠିଆ ହେଇ ଆସିଥିଲେ ମେଣ୍ଟେନାନ୍ସ କରିବା ପାଇଁ। ଗୋଟେ ଏସି କ୍ଲିନ୍ ହେଉଛି ଆମର, ସେଇଟା ପକେଇଥିଲେ ତ ବାପୁ ପୁଅ ଚଢ଼ି ଯାଇଛନ୍ତି ତା ଉପରକୁ। ବାବା ତ ବାବା ଚଢ଼ିଛନ୍ତି, ପୁଅ ବି ତାଙ୍କ ପଛରେ। ସିଏ କହୁଛି ମୁଁ ଚଢ଼ିବି। ତ ବାବା ଏସି ପକେଇଛନ୍ତି ବୋଲି ଇଏ କରିଛନ୍ତି, ସେ ତା ଭିତରଟା କ୍ଲିନ୍ କରିଦେଉଛନ୍ତି। ଏସି ଥଣ୍ଡା କମ୍ ହେଉଥିଲା ବୋଲି ଆମର ଡାକିଥିଲୁ ଏସି କ୍ଲିନ୍ କରିବା ପାଇଁ। ସେ ତ ଯାଇଛନ୍ତି ଇଏ ନେଇକି କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଯୋଉ ବାପୁ ପୁଅ ନାଟକ କରୁଛନ୍ତି। ଏଇ ଟୋକା ଫେର ଅଧିକା ନାଟକ କରୁଛି।
ଏ ବାବା, ଉଠ ଟିକେ ଧନ।
ଓଲା କଣ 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 କଣ? ତା ଭିତରେ ପଶନି, ତା ଭିତରେ ପଶନି। ମାମା, ଲାଇଟ୍ ବନ୍ଦ କରିଦବ। ହି ହି, ପଳେଇ ଆସ, ପଳେଇ ଆସ। ବାଥରୁମ୍ ଭିତରେ କାହିଁ ପଶିଲ? ରୁମକୁ ଚାଲ, ରୁମକୁ। ଏଟା ମାଛି ମରା ବ୍ୟାଟ୍ ଆଇଛି, ତାକୁ ବି ଧରିକି ସେ ଅସରପା ମାଛି ସବୁ ମାରିବ, ସବୁ ସବୁ ଖାଲି ଏମିତି ବୁଲେଇବି। କ'ଣ ଇଆ ଆଉ? ଏ ଟୋପି ଟିକେ ପିନ୍ଧିଲ, ଟୋପି, କ୍ୟାପ୍ଟା ଆଣିଲ, କ୍ୟାପ୍ଟା ଆଣିଲ, କ୍ୟାପ୍ଟା ଆଣିଲ, କ୍ୟାପ୍ଟା ଆଣିଲ, କ୍ୟାପ୍ଟା ଆଣିଲ, ଧନ, କ୍ୟାପ୍ଟା ଆଣିଲ। ଟିକେ ଶୁଣ ଟିକେ ବାବା, କ୍ୟାପ୍ଟା ଆଣ ଧନ, କ୍ୟାପ୍ କାଇଁ? ହଁ, ଭାଙ୍ଗିଯିବ ସେଟା। ମାମା ଗୋଟେ କ୍ୟାପ୍ଟା ଦେଲ, ମାମା କ୍ୟାପ୍ଟା ଦେଲ। ଦେଖନ୍ତୁ, ଭାତ ହେଇସାରିଲାଣି, ଡାଲି ପାଇଁ ବସେଇ ଦେଇଛି। ତାପରେ ପୋଟଳ ଆଳୁ ଭାଜିବି, କଷା କରିବି ବୋଲି ପୋଟଳ ଆଳୁ କଷା। ତେଲ ଦେହରେ ପଞ୍ଚଫୁଟଣ ପକେଇଦେଲି, ପିଆଜ ପକେଇ ଦେଇଛି। ତାପରେ ଡ୍ରାଏ ମସଲା ସବୁ ପକାଉଛି, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, କରି ପାଉଡ଼ର, ରେଡ୍ ଚିଲି ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର ଅଳ୍ପ ଟିକେ ପକାଉଛି। ଦେଖନ୍ତୁ, ତାର ମସଲା ଗୋଳେଇ ଦେଉଛି ଟିକେ। ଡ୍ରାଏ ମସଲା ଗୁଡ଼ା ପୋଡ଼ିଯିବ ନହେଲେ, ଗୋଳେଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇକି ମିକ୍ସ କରିଦେଉଛି। ଲୁଣ ଦେଇଦେଉଛି ଟିକେ। ଦେଖନ୍ତୁ, ଟମାଟର ଅଛି, ଟମାଟୋ ଯେଉଁଟା କାଟିଥିଲି ଟମାଟୋ ପକାଇ ଦେଉଛି। ତାକୁ ଭଲସେ କଷିଦେବା। କଷିଲା ପରେ ଆଳୁ, ଫାଷ୍ଟ ଆଳୁକୁ ପକାଇ ଦେଇଥିଲି, ଆଳୁ ଟିକେ ସିଝିଲା। ଫାଷ୍ଟ ଆଳୁକୁ ପକାଇ ଦେଇଥିଲି ମସଲା ଦେହରେ, ତାପରେ ଆଳୁ ସିଝିଗଲା ପରେ ଆଉ ଏକା ସାଙ୍ଗରେ ମସଲା କଷିଗଲା, ଆଳୁ ସିଝିଲା। ତାପରେ ଦେଖନ୍ତୁ, ଏଇନା ଏଇ ପୋଟଳ ଗୁଡ଼ା ପକାଇ ଦେଇଛି। ପୋଟଳ ଟିକେ ହେଇଯିବ, ମୁଁ ଚାପି ଦେଉଛି ଭଲସେ, ମସଲା ଭିତରକୁ ପଶିବ। ଟିକେ 5 ମିନିଟ୍ ଖଣ୍ଡେ ଆକୁ ମସଲା ସାଙ୍ଗେ କଷିଲା ପରେ ହାଲକା ଟିକେ ପାଣି ଦେବା। ଅଧିକା ପାଣି ଦେବିନି, କାରଣ ଡାଲି କରିଛି। ଦେଖନ୍ତୁ, ମୁଁ ଏଇନା ଆଳୁ ସିଝେଇ ଦେଲା ପରେ ତା ପିଆଜ ନେଇଛି, ସୋରିଷ ତେଲ ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ଲୁଣ ପକେଇକି ଏଇଟା ପୁରା ଦେଶୀ, ଯେଉଁଟା ଦେଶୀ ଷ୍ଟାଇଲ୍ ପୁରା ଚକଟା, ମାନେ ପିଆଜ ଭଜା ହୁଏ ନା, କଞ୍ଚା ପିଆଜରେ ଚକଡ଼ିବା ବହୁତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ, ଲଙ୍କାଟା ବହୁତ ଚକଡ଼ି ଦେଇଛି, ପିଆଜ, ତେଲ, ଲୁଣ ଫାଷ୍ଟ ଚକଡ଼ି ଦେବି ଏମିତି। ଟମାଟର ଅଳ୍ପ ଟିକେ ଥିଲା, ମାନେ ଚକଡ଼ା ହେଇଗଲା ଆଳୁ ଭର୍ତ୍ତା। ସୋରିଷ ତେଲ ପଡ଼ିକି ଯେଉଁ ବାସ୍ନାଟା ଆସୁଛି, ମାନେ ବହୁତ ସୁନ୍ଦର ବାସ୍ନାଟା ଆସୁଛି। ତ ଡାଲି, ପୋଟଳ ଆଳୁ କଷା, ଆଳୁ ଭର୍ତ୍ତା, ଚକୁଳି। ଦେଖନ୍ତୁ, ଭେଣ୍ଡି ବହୁତ ଦିନ ପରେ ଚକଡ଼ା। ପାଇଲୁ ଗୋଟେ ନୂଆ ଜିନିଷ, ସିଙ୍ଗଡ଼ା, ପାଣି ସିଙ୍ଗଡ଼ା। ଦେଖନ୍ତୁ, ଯାଇଥିଲୁ ଆଜି ୱେଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ ଆଜି ଆମେ ପାଇଲୁ। ପୁଚି, ଏଠି କେମିତି ବିକ୍ରି ହେଉଛି ମ? ଦେଖନ୍ତୁ, ଯୋଉ ପାଣି ସିଙ୍ଗଡ଼ା, ଦେଖନ୍ତୁ ପାଣି ସିଙ୍ଗଡ଼ା। ବହୁତ ଦିନ ପରେ ମୁଁ ଖାଉଛି, ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଖାଉଛି।
ପୋଖରୀରେ ହେଲେ
ମିଳିଲା ଜିନିଷ ବଡ଼ କଥା।
ଏଇ।
ପୋଖରୀରେ ମାଛ ଫାଛ ଧରା ହେଲେ ବହୁତ ଲେଖା ବାହାରେ। ଆସ୍ତେ ଆସ୍ତେ ଆଉ ମାନେ ପାଣି ସିଙ୍ଗଡ଼ା କମିଗଲାଣି, ଯାହା ଅଛି ଇଏର ଅଛି।
ମୃଣାଳ ଅଛି, ଏଇ ଯୋଉ ପଦ୍ମ।
ପଦ୍ମ, ହଁ। ଫିଲିପିନୋ ଗୋଟେ ଜାଣିପାରୁନି କ'ଣ ସିଏ ପଚାରୁଛି, କ'ଣ ଏଇଟା? ଏଇଟା ଖାଆନ୍ତି?
ତମେ ଯୋଉ ଜୀବଜନ୍ତୁ ଗୁରା ଖାଉଛ, ସେଗୁରା ଖାଆନ୍ତି?
ସେ ଆଉ ଜାଣିନାହାନ୍ତି ଟୋଟାଲି। ପାଣିରେ ହେଉଛି ବୋଲି ସେ ଜାଣିନି। ମୁଁ କହିଲି ପାଣି ଯେମିତି ପଦ୍ମ ଯେମିତି ହେଉଛି, ଏଇଟା ସେମିତି ପାଣି ଭିତରେ। କହିଲେ ଓହୋ, ଆଚ୍ଛା। ଦେଖନ୍ତୁ, ଚେରି ଗୋଟେ ଆଣିଥିଲୁ ପ୍ୟାକେଟରେ ଚେରି। ବଢ଼ିଆ ଟେଷ୍ଟ ଅଛି। ଆଉ ସୁନୁକୁ 14, 15 ଦିନ ନେଉଛି ନା ମଞ୍ଜି ଉପରେ ଟିକ୍ ଟିକ୍ ମଞ୍ଜି।
ଏଇ।
ବାବାଙ୍କୁ ଦେଇଛି ମାମା। ଖରାପ ଥିଲା ଟିକେ। ପଇସା ଭଲ ଅଛି।
ପଇସା ଉଠିବ।
ଫାଷ୍ଟ ଥର ଟ୍ରାଏ କରାହଉଛି ନା।
ଫାଷ୍ଟ ଆଣିଥିବା ଆଇଟମ୍ ଯଦି ଭଲ ଲାଗିଲା, ବହୁତ ଖୁସି ଦେଇକି।
ଆପ୍ରିକୋଟଟା ବି ଟ୍ରାଏ କରାହେଇନି ନା, ଆପ୍ରିକୋଟଟା ଫାଷ୍ଟ ଥର ପାଇଁ।
ଆପ୍ରିକୋଟ ଖାଇଛି, ଭଲ ଲାଗେନି ମୋତେ।
ମୁଁ ଖାଇନି ଟୋଟାଲି।
ତାର
ଦେଖନ୍ତୁ, ଦିବ୍ୟାଂଶୁ ବାହାରିଗଲାଣି ସଜବାଜ ହେଇକିରି, ପାଣି ପିଉଛି ବସିକି ସେ। ଦେଖନ୍ତୁ, ଧନ ଟିକେ ଅନେଇଲ। ମିରର କ'ଣ କରିବ ବାବା? ମିରର କ'ଣ କରିବ? ଇଏ ମୋ ବାବାରେ କେତେ ବୁଦ୍ଧି କି, ମୋ ଧନଟାରେ କେତେ ବୁଦ୍ଧି କି। Good boy. ଦେଖନ୍ତୁ, ବୁଟ୍ ଫୁଟ୍ ପିନ୍ଧା ସରିଲାଣି ତାର। ମୁଁ ବେଡ଼ସିଟ୍ ବାହାର କରିଦେଇଛି, ଆଉ ପକେଇନି, ଆସିଲେ ପକେଇ ବୋଲି ବାହାର କରିଦେଇଛି। ଦେଖନ୍ତୁ, ମିରର ଧରି ଖେଳୁଛି। ଦେଖନ୍ତୁ, ଦିବ୍ୟାଂଶୁ ବାହାରିକି ରେଡ଼ି। ୱାଓ! ଦେଖନ୍ତୁ ନା, 7:30 ଖଣ୍ଡେ ବାଜିଛି। ୱେଦର ପୁରା ଗରମ ଏଠି। ଆଉ ସନ୍ଧ୍ୟା ଏବେ ହିଁ ଜଷ୍ଟ ଅଳ୍ପ କିଛି ସମୟ, ମାନେ 10-15 ମିନିଟ୍ ହେବ ଟିକେ ନା, ମାନେ ସନ୍ଧ୍ୟା ହେଇଛି। ସ୍କର୍ଟଟା ଦେଖିଲି, ସ୍କର୍ଟର ପ୍ରାଇସ୍ 3400 ପାଖାପାଖି ସମଥିଙ୍ଗ ଥିଲା, ମାନେ 70,000 ପାଖାପାଖି ଇଣ୍ଡିଆନ୍ କରେନ୍ସି। କ'ଣ ଅଛି ଏ ସ୍କର୍ଟରେ ମୁଁ ଜାଣିପାରୁନି, କିନ୍ତୁ ପ୍ରାଇସ୍ ପ୍ରବଳ। ଏତେ ପ୍ରାଇସ୍ରେ ଏଇ ଯେଉଁ ଡ୍ରେସ୍ଟା ଦେଖୁଥିଲି, ଦେଖନ୍ତୁ, ଏଇଟା ଆମ ଇଣ୍ଡିଆନ୍ କରେନ୍ସିରେ 20,000 ଅଛି। ଏଇଟା ମାନେ ଏପଟ ସାଇଡ଼୍ଟା ପାଖାପାଖି ସେଇ 15,000 20,000 ଭିତରେ ସବୁ ରହୁଛି।
କଣ ଝାଳ ବାହାରିଗଲା? କେତେ ରେଟ୍ ଅଛି କି? 20,000 ଟଙ୍କା ଡ୍ରେସ୍ ଆଉ। ବ୍ଲାକ୍ଟା ଭଲ ଅଛି।
ଦେଖନ୍ତୁ ନା, ମୁଁ ହ୍ୟାଣ୍ଡ ପର୍ସ ଗୁଡ଼ା ଦେଖୁଥିଲି, ହ୍ୟାଣ୍ଡ ବ୍ୟାଗ୍ସ ଗୁଡ଼ା ଦେଖୁଥିଲି। କଲେକ୍ସନ୍ ଭଲ ଥିଲା, କିନ୍ତୁ ମୁଁ କିଛି ଆଣିଲିନି। ଗୋଟେ ଗୋଟେ ଦେଖି ଟ୍ରାଏ କରୁଥିଲି। ଏ ହାର୍ଟ ସାଇଡ଼୍ଟା ଭଲ ଥିଲା, କିନ୍ତୁ ମୁଁ କହିଲି ନା, ପରେ କେତେବେଳେ ନେବା। ଦେଖୁଥିଲି, କଲେକ୍ସନ୍ ଥିଲା ସେମିତି ଭଲ, ମାନେ ଏତେ ଭଲ ନଥିଲା। ଦେଖିପାରୁଥିବେ।
ହଁ, ସେଇଟା ଲମ୍ବା ପାଇଁ ଅଛି ଆଉ।
ସ୍ଲିଙ୍ଗ ବି କରିପାରିବ ନା?
ଉଲ୍ଟା, ଉଲ୍ଟା, ଉଲ୍ଟା। ନା ନା, ଏଇଟା ଖାସ୍ ଲାଗୁନି।
ଟିକେ ଅଲଗା ଲାଗୁଛି, ପୋଟଲି ଷ୍ଟାଇଲର।
ପୋଟଳ। ସେ ଟାନ୍ କଲର୍ଟା ଭଲ ଦେଖାଯାଉଛି। ନା ନା, ସେଟା ନୁହଁ, ସେ ଟାନ୍ କଲର୍ଟା ନା।
କର।
ହୁଁ।
ମୋ ଟୁନୁ ପୁଅର କାହିଁ ମନ ଦୁଃଖ ହେଇଗଲା? ଆଜି ସେ ଖେଳିନି, ଖାଲି ପଶି ପଶିକି ରହିଛି। କୁଚି, ଏଇଟା ନବା, ଏଇଟା ନେଇ ଖରାରେ ପକେଇ ଶୋଇବା, ଭଲ ହବନି? ବଢ଼ିଆ ଅଛି କିନ୍ତୁ ଏ ଟେଣ୍ଟ ଗୁଡ଼ା ବି ଭଲ ଅଛି ଯେ।
ଟିକେ ଏଟା କାମ ଦେବ।
ହଁ, ବାର୍ବିକ୍ୟୁ ପାଇଁ ରହୁଛି, ପିଚୁଟା ଭଳିଆ ବାର୍ବିକ୍ୟୁ। ଆରେ ବା, ଏଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ବଡ଼ ବଡ଼ ସବୁ ଅଛି ନା କି?
ବଢ଼ିଆ ଅଛି ନା, ଟେମ୍ପରେଚର ବି ଦେଖେଇବ।
ଟେମ୍ପରେଚର ଦେଖେଇବ।
ତ ତଳେ କୋଇଲା ଦେଇଦେଲ, ଯାହା ପଡ଼ିବା କଥା ସେଠି ପଡ଼ିଲା, ବାର୍ବିକ୍ୟୁ ଏଇଠି ହେଲା।
ଆଚ୍ଛା, ଏଇ ଦି ତିନି ଲେୟର ବି ଅଛି, ଦି ଲେୟର ଅଛି ନା। ବଢ଼ିଆ ସୁନ୍ଦର ସୁନ୍ଦର ଫ୍ରେମ୍ସ ଗୁଡ଼ା ଅଛି, ମୁଁ ଦେଖୁଛି ଆପଣଙ୍କୁ। ସବୁ ଫଟୋ ପଶିବ ଏଥିରେ ଏବଂ ଛୁଆଙ୍କ ବସିବା ପାଇଁ ବି ସବୁ ଅଛି। ଦେଖନ୍ତୁ, ଟେବୁଲ୍ସ ହେରିକା ବହୁତ ସୁନ୍ଦର ଦେଖାଯାଉଛି ଗୁଡ଼ା। ମିରର୍ସ ବି ଏଇଠି ଅଛି, 15 ଦିରହମ୍ ସବୁ ମିରର୍ସ ବି ଅଛି। ଏପଟେ ଦେଖନ୍ତୁ, ସବୁ ଆହୁରି ସୁନ୍ଦର ସୁନ୍ଦର ସବୁ ଉଡେନ୍ ସବୁ ଅଛି ଉଡ଼୍ର। ତାପରେ ଏପଟେ ଦେଖନ୍ତୁ, ସାଇକେଲ ଗୁଡ଼ା କେତେ ଥୁଆ ହେଇଛି, ଛୁଆଙ୍କ ସାଇକେଲ ସବୁ।